ଉତ୍ତରପ୍ରଦେଶର ମନ୍ତ୍ରୀ ଗିରିଶ ଚନ୍ଦ୍ର ଯାଦବଙ୍କ ସହିତ ରବିବାର ଏକ ଅଜବ ଘଟଣା ଘଟିଛି। ଶୋଇଥିବା ସମୟରେ ତାଙ୍କୁ ଏକ ମୂଷା କାମୁଡ଼ି ଦେଇଥିବା ଖବର ଆସିଛି। ଆଉ ଏହାପରେ ସାପ କାମୁଡ଼ିଥିବା ଭୟରେ ମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଆଉ ଏ ଖବର ଜଣାପଡ଼ିବା ପରେ ମନ୍ତ୍ରୀଙ୍କ ସହଯୋଗୀଙ୍କ ମଧ୍ୟରେ ହଡ଼କମ୍ପ ମଚି ଯାଇଥିଲା। ତୁରନ୍ତ ମନ୍ତ୍ରୀଙ୍କୁ ନେଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରାୟ ଦେଢ଼ ଘଣ୍ଟାର ଚିକିତ୍ସା ପରେ ଜଣାପଡ଼ିଥିଲା ଯେ ମନ୍ତ୍ରୀଙ୍କୁ ମୂଷା କାମୁଡ଼ିଥିଲା। ଏହାପରେ ମନ୍ତ୍ରୀଙ୍କୁ ଡିସଚାର୍ଜ କରାଯାଇଥିଲା। ଏଠି କହି ରଖିବା ପାଇଁ ଚାହିଁବୁ, ଉତ୍ତରପ୍ରଦେଶର ବୁନ୍ଦେଲଖଣ୍ଡ ଅଞ୍ଚଳରେ ମନ୍ତ୍ରୀ ଜନକଲ୍ୟାଣକାରୀ ଯୋଜନାର କାର୍ଯ୍ୟକାରୀ କିପରି କରାଯାଉଛି ତାର ସମୀକ୍ଷା କରିବାକୁ ବାନ୍ଦା ଜିଲ୍ଲା ଗସ୍ତରେ ଯାଇଥିଲେ। ହେଲେ ଏହି ଅବସରରେ ମନ୍ତ୍ରୀ ଗିରିଶ ଚନ୍ଦ୍ର ଯାଦବ ମାୱାଇ ବାଇପାସ୍ ନିକଟରେ ଥିବା ସର୍କିଟ ହାଉସ୍ରେ ରାତ୍ରିଯାପନ କରିଥିଲେ। ଆଉ ରାତିରେ ଯେତେବେଳେ ମନ୍ତ୍ରୀ ଶୋଇପଡ଼ିଥିଲେ, ମୂଷାଟିଏ କାମୁଡ଼ି ଦେଇଥିଲା। ଆଉ ଏହାପରେ ମନ୍ତ୍ରୀଙ୍କ ଶରୀରରେ ଯନ୍ତ୍ରଣା ବଢ଼ି ଚାଲିଥିଲା। ପରେ ମନ୍ତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବାନ୍ଦା ଜିଲ୍ଲା ଚିକିତ୍ସାଳୟର ଚିଫ୍ ମେଡିକାଲ ସୁପରିଟେଣ୍ଡେଣ୍ଟ SN Mishra ଏହି ବିଷୟରେ ସୂଚନା ଦେଇ କହିଛନ୍ତି ଯେ ଆଖପାଖ ଅଞ୍ଚଳରେ ଜଙ୍ଗଲ ଥିବାରୁ ମନ୍ତ୍ରୀଙ୍କୁ ଲାଗିଥିଲା ଯେ ତାଙ୍କୁ ସାପ କାମୁଡ଼ି ଦେଇଥାଇପାରେ। ରାତି ପ୍ରାୟ 3ଟା ସମୟରେ ମନ୍ତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ଏହାପରେ ମନ୍ତ୍ରୀଙ୍କ ଚିକିତ୍ସା ଚାଲିଥିଲା। ଚିକିତ୍ସାରୁ ଜଣାପଡ଼ିଥିଲା ଯେ ତାଙ୍କୁ ଏକ ମୂଷା କାମୁଡ଼ି ଦେଇଛି। Bureau report, Odisha Bhaskar.